ଅତ୍ୟାଧୁନିକ ଯୁଗରେ ହଜିଯାଇଛି ସେ କେନ୍ଦେରାର ମଧୁର ସ୍ୱର। ଆଜିର ସମାଜରେ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ଏକ ଉଗ୍ର ଆଧୁନିକ ସଭ୍ୟତାକୁ ଆପଣାଇଛନ୍ତି। ଗ୍ରାମର ପରିବେଶ, ଗ୍ରାମର ସଂସ୍କୃତି, ପରମ୍ପରା ଏବେ ଦେଖିବା ସ୍ୱପ୍ନ ହୋଇଗଲାଣି। ହାତରେ ତାଳପତ୍ର ନିର୍ମିତ ଛତା, ମୁଣ୍ଡରେ ପଗଡ଼ି, ବେକରେ ରୁଦ୍ରାକ୍ଷମାଳ, ହାତରେ ପିତ୍ତଳ ଢାଳ, କାନ୍ଧରେ ଭିକ୍ଷା ଝୁଲା, ବାହୁ ଓ କପାଳରେ ଚନ୍ଦନ ତିଲକ, ଆଉ କର୍ଣ୍ଣରେ କୁଣ୍ଡଳ। ବିଭିନ୍ନ ସାଜସଜ୍ଜା ହୋଇ ଧରମ ମାସରେ ଚକୁଳିଆ ପଣ୍ଡା ଗ୍ରାମ ପରିକ୍ରମା କରିଥାନ୍ତି। ସୁମଧୁର କଣ୍ଠରେ କେନ୍ଦେରାରେ ସୁର ମିଶାଇ ଗ୍ରାମ ପରିକ୍ରମା କରି ଏମାନେ କାହା ଦୁଆରକୁ ଭିକ୍ଷା କରିବାକୁ ନ ଯାଇ ଗ୍ରାମ ଦାଣ୍ଡରେ ବୁଲି ବୁଲି ଉଚ୍ଚ ସ୍ୱରରେ ବିଭିନ୍ନ ବାକ୍ୟ ଆବୃତ୍ତି କରନ୍ତି। ଆଉ ଯିଏ ଯାହା ଦିଏ ତାହାକୁ ସେ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ମାଘ, କାର୍ତ୍ତିକ, ବୈଶାଖ ଏହି 3 ମାସରେ ଧରମ ଭିକ୍ଷା କରିବାକୁ ଆସୁଥିବା ବେଳେ ଏହା ବଂଶଗତ ପରମ୍ପରାକୁ ବଞ୍ଚାଇ ରଖିଛି। ଏହି ପରମ୍ପରାକୁ ଆଗାମୀ ପିଢ଼ି ଆଉ ପାଳନ କରିବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଜଣେ ଚକୁଳିଆ ପଣ୍ଡା। କାର୍ତ୍ତିକ ମାସ ଧର୍ମର ମାସ ହୋଇଥିବାରୁ ଗାଁ ଦାଣ୍ଡରେ ଶୁଭେ ଚକୁଳିଆ ପଣ୍ଡାଙ୍କ ସ୍ୱର।
ଆମର ହେଲା ବଂଶାନୁବଂଶ ବହୁ ପରମ୍ପରା, ମାନେ ଚକୁଳିଆ ପଣ୍ଡା ବଂଶଧାରା। ଏଇ ମାଘ, କାର୍ତ୍ତିକ, ବୈଶାଖ ଏଇ ତିନି ମାସ ଧର୍ମ ମାସରେ ଧର୍ମ ଭିକ୍ଷା କରିବାକୁ ଆମେ ଆସୁ। ବଂଶଗତ ଆମର ଏ ପରମ୍ପରା। ଆଉ ବାମନ ଅବତାର ଭଗବାନ ବିଷ୍ଣୁ ହେଇଥିଲେ, ସେ ପରମ୍ପରାଗତ ଆମର ହେଇଛି ପରମ୍ପରା। ଆଉ ଆମର ବହୁ ପରମ୍ପରା, ବହୁ ପିଢ଼ି, ଆମର ସାତ ପୁରୁଷ ସାତ ପିଢ଼ିରୁ ବର୍ତ୍ତମାନ ଆମେ ଦେଖି ଆସିବା। ଆମର ଦୁଇ ପିଢ଼ି ତିନି ପିଢ଼ି ଆମେ ଦେଖି ଆସୁଛୁ। ଆମର ପରମ୍ପରା ଅଛି, ଆହୁରି ବହୁତ ପରମ୍ପରା ବହୁ ପୂର୍ବରୁ ରହିଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।